ସମ୍ବଲପୁର ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ଦଳରେ ଅସନ୍ତୋଷ। ବିଜେପି ପ୍ରାର୍ଥୀ ଭାବେ ଦେବେନ୍ଦ୍ର ମହାପାତ୍ରଙ୍କ ନାମ ଘୋଷଣା ହେବା ପରେ ରେଢ଼ାଖୋଲର ବିଜେପି କାର୍ଯ୍ୟକର୍ତ୍ତା ମହଲରେ ଏହି ଅସନ୍ତୋଷ ଦେଖିବାକୁ ମିଳିଛି। ରେଢ଼ାଖୋଲର ସ୍ଥାନୀୟ ଆଶାୟୀ ପ୍ରାର୍ଥୀ ସମର ପ୍ରଧାନଙ୍କ ବଦଳରେ ଦେବେନ୍ଦ୍ରକୁ କେଉଁ ଆଧାରରେ ଟିକେଟ୍ ଦିଆଯାଇଛି ସେ ନେଇ ପ୍ରଶ୍ନ ଉଠିଛି। ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକର ବିଜେପି କାର୍ଯ୍ୟକର୍ତ୍ତା ଦଳୀୟ କାର୍ଯ୍ୟାଳୟକୁ ଆସି ନିଜର ଅସନ୍ତୋଷ ଜାହିର କରିଥିଲେ। ଏହାସହ ରେଢ଼ାଖୋଲ ବିଜେପି ବିଧାୟକ ପ୍ରାର୍ଥୀତ୍ୱର ପୁନର୍ବିଚାର କରିବାକୁ ଦାବି କରିଛନ୍ତି ଅସନ୍ତୋଷ ବ୍ୟକ୍ତି। ଦେବେନ୍ଦ୍ର ଦଳୀୟ ସଂଗଠନରେ ରହି କାର୍ଯ୍ୟ କରିଥିଲେ ବି ତାଙ୍କ ପ୍ରତି ଅବହେଳା କରାଯାଇଥିବା ରେଢ଼ାଖୋଲ ବିଜେପି କର୍ମୀମାନେ ଅଭିଯୋଗ କରିଛନ୍ତି।
ଦଳ ମତ ନିର୍ବିଶେଷରେ ଆମ ସ୍ଥାନୀୟ ପ୍ରାର୍ଥୀର ବହୁତ ଗୁରୁତ୍ୱ ରହିଛି। ଏଣୁକରି ଆମେ ବହୁତ ବିଶ୍ୱାସ କରୁଥିଲୁ, ଗତ ସମୟମାନଙ୍କରେ ଯେତିକି ବିଶ୍ୱାସ ନାଇଁ କରୁଥିଲୁ, ଏବେ ଆମର ବିଶ୍ୱାସ ଅଛି ଯେ ଆମର ସ୍ଥାନୀୟ ପ୍ରତିନିଧି ଟିକେଟ୍ ପାଇବେ। କିନ୍ତୁ ସମ୍ବଲପୁରରୁ ଥୋପି ଦିଆଗଲା ଆମର କ୍ୟାଣ୍ଡିଡେଟ୍, ଯାହାକୁ କି କେହି ଆମର କାର୍ଯ୍ୟକର୍ତ୍ତା ନାଇଁ ଜାଣି, ପବ୍ଲିକ ନାଇଁ ଜାଣି।
କିଏ ଯେ ଆମେ ତାକୁ ଚିହ୍ନିନୁ ଏଯାଏଁ। ସିଏ ଚିହ୍ନି ଆଉ ସଂଗଠନ ବି କରିନାହାନ୍ତି। ସଂଗଠନ ଜଣେ 25 ବର୍ଷ ହେଲା ସଂଗଠନ କଲା, ଆଉ ଜଣକୁ ଟିକେଟଟା ଦିଆଯିବ, ଏଟା ଆମକୁ ବାଧୁ ନାହିଁ।
ଆମର ସମର କୁମାର ପ୍ରଧାନ, ତାଙ୍କର ସର୍ଟରେ ଆମେ ଆଲଫା ବୋଲିକି ଜାଣୁ। ସିଏ ତାଙ୍କୁ ହିଁ ଆମେ ଜାଣୁ, ଛୁଆରୁ ଜନ୍ମ ହେବା ପର୍ଯ୍ୟନ୍ତ ବୁଢ଼ା ଯାକେ ତାଙ୍କ ନାଁ ହିଁ ଖାଲି ଜାଣିଛେ। ଲୋକମାନେ ଜାଣିଲେ ଦେବେନ୍ଦ୍ର ମହାପାତ୍ର ଆଜ୍ଞା କିଏ? ଆମେ କହିଲୁ ଆମେ ତ ଜାଣିନୁ ଆଜ୍ଞା। ଲୋକମାନେ କହୁଛନ୍ତି ତୁମ ବିଜେପିର ଟିକେଟ୍ ଘୋଷଣା ହେଲା, ଦେବେନ୍ଦ୍ର ମହାପାତ୍ର କିଏ, ଦେବେନ୍ଦ୍ର ମହାପାତ୍ର କିଏ?